ପ୍ଲାଟଫର୍ମ ଭିତରକୁ ପଳେଇ ଆସୁଛୁ। ଏବେ ବର୍ତ୍ତମାନ ଯାଉଛୁ 2 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିବ, ତ ଆମେ ଯିବୁ ଏବେ। ପଳେଇ ଆସିଲୁ ଏବେ। ସେ ରାସ୍ତାରେ ଆସିଲୁ, ବର୍ତ୍ତମାନ ଏବେ ରାସ୍ତା ଦେଇକି ଯାଉଛୁ। ହ୍ୟାଲୋ, ହାଏ, ନମସ୍କାର, ଜିପି ସଞ୍ଜୁ ଲିପ୍ସା ଏକ୍ସପ୍ରେସ୍। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ଆପଣମାନେ ଦେଖିବେ, ଫାଷ୍ଟରୁ ଲାଷ୍ଟ ମାନେ ଦେଖିବେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟା ଚିହ୍ନକୁ ଦବାଇଦେବେ। ତ ବର୍ତ୍ତମାନ ଆମେ ବହୁତ ଦିନ ବାଦ ଆଜି ମୁଁ ବାହାରକୁ ବାହାରିଛି, ଯାହାକି ମାନେ ଲିପ୍ସାର ମୁଁ ବାର୍ଥଡ଼େ ଆସିକି ରହିଯାଇଛି। ଆଜିକି ମୋର ଗୋଟେ 5-7 ମାସ ହେବ କି 8 ମାସ ପାଖାପାଖି ହେବ ମୁଁ ରହିଯାଇଛି। ତ ବର୍ତ୍ତମାନ ମୁଁ ବାହାରୁଛି ଆଉ ମୋ ବ୍ୟାଗ୍ ବି ପ୍ୟାକିଂ ସରିଯାଇଛି। ବର୍ତ୍ତମାନ ସଞ୍ଜୁ ଏଇଠି ଅଛନ୍ତି। ସଞ୍ଜୁ, କ'ଣ ପ୍ୟାକିଂ କରିଥିଲ? ଟିଫିନ୍। ତ ଟ୍ରେନ୍ରେ ମୋତେ ଗୋଟେ ଖାଇବାକୁ ପଡ଼ିବ, ତ ସେଇଟାରେ ମୁଁ ଏଠୁ ଟିଫିନ୍ ଭରିକି ନେଇଯାଉଛି। ତ ବର୍ତ୍ତମାନ ମୁଁ ବାହାରିବି, ମୋ ସାଥିରେ କିଏ ଯିବ ସେଇଟା ବି କନଫର୍ମ ହେଇନି, ଦେଖିବା ଆଉ ଜଣେ କାହାକୁ ଜଣେ ଡାକିବା। ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଗେଲି ମାମା ଏଇଠି ଅଛି, ତ ଶୁଭ ବି ମୋ ସାଥିରେ ପଳେଇ ଆସନ୍ତି, ତ ମୋତେ ନେଇକି ଛାଡ଼ିକି ଆସିବେ ଶୁଭ। ଗେଲି ମାମା ପାଖ ତଳ ତଳ ଲାଗୁଛନ୍ତି। ଫାଇନାଲ୍ ଘରୁ ମୁଁ ବାହାରି ପଡ଼ିଛି। ଟୁଇଁ ଅଛି, ହାଇ ଟୁଇଁ। ତ ମୋ ପଛରେ ସମସ୍ତେ ଆସୁଛନ୍ତି, ଆସ ଆସ। ତ ମୁଁ ବାହାରିକି ପଳେଇ ଆସିଲାଣି, ଗେଲି ମାମା ପୁରା ଗାଡ଼ି ପାଖକୁ ପଳେଇ ଆସିଲାଣି। ଆଜି ମୁଁ ସକାଳ ଗାଧୋଇ ପାଧୋଇ ଫ୍ରେଶ୍ ଫ୍ରେଶ୍ ହେଇ ବାହାରିଲେ, ସେମାନେ ଜାଣି ସାରିଲେଣି ବୋଧେ ଲାଗୁଛି। ଯେତେବେଳେ ବ୍ୟାଗ୍ ଧରି ବାହାରିଲି, ସେମାନେ ଜାଣି ସାରିଲେଣି, ତ ଗାଡ଼ି ପାଖକୁ ପଳେଇ ଆସିଛନ୍ତି ମା ଝିଅ। ହଁ, ହଉ ଚାଲ ଶୁଭ, ବାଏ ବାଏ ଗେଲି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଫାଇନାଲ୍ ମୁଁ ଏକା ଯାଉନି, ମୋ ସାଥିରେ ଆଉ ଜଣେ ଯାଉଛନ୍ତି, ରଞ୍ଜି ମାମା ଅଛନ୍ତି ବାଟରେ, ତ ତାଙ୍କେ ଏବେ ହଉ ଯିବେ, ବାହାରିକି ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବାକୁ ପଡ଼ିବ। ତ ଏଠି ରଞ୍ଜି ମାମା ଅଛନ୍ତି, ରଞ୍ଜି ମାମା ପୁରା ରେଡ଼ି, ଆମେ ସବୁ ରେଡ଼ି ଅଛୁ ବାହାରକୁ ବର୍ତ୍ତମାନ ପାଇଁ। ତାଙ୍କ ପୁଅ ବି ଏଇଠି ଅଛି, ତାଙ୍କ ପୁଅ ତାଙ୍କୁ ଡ୍ରପ୍ କରିବାକୁ ଯିବେ। ମାମୁଁ, ସବୁ ରେଡ଼ି ହେଲାନି? ହେଲେ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଶୁଭ ଏଠି ଗାଡ଼ି ରଖି ଛିଡ଼ା ହେଇଛି। ଶୁଭ ଆଜି କି ଏବେ ଆମର ରଞ୍ଜାମର ପୁଅ। ବାବୁ, ତମ ନାଁ କ'ଣ? ଆକାଶ, ଯିଏକି ରଞ୍ଜି ମାମୁଙ୍କ ପୁଅ। ତ ବର୍ତ୍ତମାନ ବସ୍ ଷ୍ଟପ୍ରେ ଅଛୁ, ଗାଡ଼ି ଆସିନି। ଗାଡ଼ି କେତେ ସମୟରେ ଆସିବେ କ'ଣ ସେଇଟା କହି ହେଉନାହିଁ। ଆଚ୍ଛା ଆକାଶ, ତମ ବାବା ତମେ ଛାଡ଼ି ଆସିଛ, କେତେ ମନ ଦୁଃଖ ଅଛି ନା ମନ ଖୁସିରେ ଅଛ? କାହିଁକି, ଆଜି ବାବା ପଳାଉଛନ୍ତି ନା? ଆଚ୍ଛା, ସମସ୍ତଙ୍କର ଗୋଟେ ମନ ଦୁଃଖ ଥାଏ, କାହିଁକିନା ଘରେ ଥିଲେ ସମସ୍ତେ ଗୋଟେ ଅଲଗା ପ୍ରକାର, ବାହାରୁ ଯାଉଛନ୍ତି ଗୋଟେ ସମସ୍ତଙ୍କର ମନ ଦୁଃଖ। ପିଲା ଛୁଆ କି ହଉ କି ସ୍ତ୍ରୀ ହଉ, ଯାହାର ବି ସମସ୍ତେ ଗୋଟେ ମନ ଦୁଃଖ। ହେଲେ ବସ୍ ମିଳିଲା ନାହିଁ, ଯାହାକି ଆପଣ ଅଟୋ ଗୋଟେ ଥିଲା, ଅଟୋରେ ପଳେଇ ଆସିଲୁ। ମାମୁଁ ବି ବସନ୍ତି ଏଇଠି। ବସ୍ ତ ମିଳିଲା ନାହିଁ, ବସ୍ ଲେଟ୍ ହେବା ପାଇଁ ଆମେ ଅଟୋ ନେଇକି ପଳେଇ ଆସିଲୁ। ଫାଇନାଲ୍ ଆସ୍କା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ, ଏବେ ଦେଖନ୍ତୁ। ତ ଏଠୁ ବ୍ରହ୍ମପୁର ବସ୍ ଧରିବାକୁ ପଡ଼ିବ। ଆସ୍କା bus stop. ଯାହାକି ମୋତେ ଆସ୍କା ବସ୍ ଷ୍ଟାଣ୍ଡରୁ ପୁଣି ଆଉଥରେ ବସିବାକୁ ପଡ଼ିଲା ବ୍ରହ୍ମପୁର ବସ୍ରେ। ତ ବର୍ତ୍ତମାନ ମୁଁ ବସିଛି ଏବେ। ପଛ ଗାଡ଼ି ଆଇଥିଲେ ପୁରା ବହୁତ ଲେଟ୍ ହେଲା, ବହୁତ ଲେଟ୍ ପାଖା। ଭଲ ହେଇଛି ନା, ଆମେ ଫାଷ୍ଟ ଗାଡ଼ିରେ ପଳେଇ ଆସିଲୁ ଅଟୋ ନେଇକି। ଅଟୋରେ ପୁଣି ଓହ୍ଲେଇଲୁ ଆସ୍କାରେ, ଆସ୍କାରେ ପୁଣି ଆଉଥରେ ବ୍ରହ୍ମପୁର ବସ୍ରେ ବସିକି ଆସିଲୁ। ତ 10ଟାରେ ପହଞ୍ଚିବ ବସ୍, କନଫର୍ମ ହେଇଗଲା। ଫାଇନାଲ୍ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ଯାଇଛି। ଏବେ ଟିକେଟ୍ ଫିକେଟ୍ ସବୁ କାଟି ସାରିଛି। ତ ଗାଡ଼ି ଲେଟ୍ ଅଛି, ବର୍ତ୍ତମାନ ଆମ ମିଲ୍ସ କିଛି ଖାଇକି ବାହାରିବାକୁ ପଡ଼ିବ। ଯେଉଁଟାକି 11ଟା 5ରେ ଥିଲା, ସିଏ କମ୍ ସେ କମ୍ 12ଟା ଅଛି, 12ଟା 12:30 ଅଛି। ତ ତା ଆଗରୁ କିଛି ଖାଇଦେବା ଆମେ। ମିଲ୍ସ ବି ପାଇଲା। ଫାଇନାଲ୍ ଏଠୁ ଖାଇକି ବାହାରୁଛୁ। ଆପଣମାନେ ଆସିଲେ ଏ ହୋଟେଲରେ ଖାଇବେ। ଏ ହୋଟେଲଟା ବହୁତ ଭଲ ଖାଦ୍ୟ ଦେଉଛି, ଏବେ ଗରମ ଗରମ ଖାଇବା ମିଳିବ। ତବେ ରାସ୍ତା ଦେଇକି ଯିବା।
ଭିତରୁ ଦେଇଯିବା ଏବେ। ଫାଇନାଲ୍ ପ୍ଲାଟଫର୍ମ ଭିତରକୁ ପଳେଇ ଆସୁଛୁ। ଏବେ ବର୍ତ୍ତମାନ ଯାଉଛୁ, 2 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିବ, ତ ଆମେ ଯିବୁ ଏବେ। ଏମିତି ଅଛି ଗୋଟେ। ବର୍ତ୍ତମାନ ସିଡ଼ି ଉଠିକି ଯିବାକୁ ପଡ଼ିବ ଆମକୁ। ପଳେଇ ଆସିଲୁ ଏବେ। ସେ ରାସ୍ତାରେ ଆସିଲୁ, ବର୍ତ୍ତମାନ ଏବେ ରାସ୍ତା ଦେଇକି ଯାଉଛୁ। ପ୍ଲାଟଫର୍ମ ପଳେଇ ଆସିଲୁ, 2 ନମ୍ବର ପ୍ଲାଟଫର୍ମ। ତ 2 ନମ୍ବରରେ ଲାଗିବ ଗାଡ଼ି ଅଛି, ଲେଟ୍ରେ ଅଛି। 11ଟା 5 ଥିଲା, 12:30 ହେଇପାରବି। ଖାପିଆ କରି ସବୁ ପଳେଇ ଆସିଲୁ। ଲେଟ୍ ଅଛି କହି ଆମେ ଖାପିଆ କରି ପଳେଇ ଆସିଲୁ। ତ ବର୍ତ୍ତମାନ ଏଠି ବସନ୍ତି ରଞ୍ଜି ମାମୁଁ, ଯିଏକି ସବୁ ଲେଖାଯୋଖା ହେବ, ପଡ଼ିଶା ମାମୁଁ ଏଠି ବସନ୍ତି। ଏପଟେ ସମସ୍ତେ ସବୁ ବସିଛନ୍ତି। ଏପଟେ ଗୋଟେ ମାଲ ଟ୍ରେନ୍ ଲାଗିଛି, ମାଲ ଟ୍ରେନ୍ ବହୁତ ଲମ୍ବା ଅଛି। ଦେଖିବା ଗାଡ଼ି କେତେବେଳୁ ଆସୁଛି କ'ଣ, ସେଇଟା ତ କିଛି କହିହେଉନାହିଁ। ଆସିବା। ତ ଫାଇନାଲି ପଳେଇ ଆସୁଛି ଗାଡ଼ି ଏବେ। ଏବେ ଆସୁଛି ଗାଡ଼ି। ଫାଇନାଲି ବିଜୟୱାଡ଼ାରେ ମୁଁ ଓହ୍ଲେଇ ପଡ଼ିଲି। ବିଜୟୱାଡ଼ାରୁ ପୁଣି ମୁଁ ଆଉ ଗୋଟେ ଟ୍ରେନ୍ ଧରିବି। ତ 1 ନମ୍ବର ପ୍ଲାଟଫର୍ମ ଯିବାକୁ ପଡ଼ିବ ଟ୍ରେନ୍। ମୁଁ ଏ ଟ୍ରେନ୍ରେ ଆସିଲି ଏବେ। ଖୁବ୍ ଜୋର ବି ବର୍ଷା ବି ହେଉଛି। ତ ମୁଁ ଯେଉଁ ଗାଡ଼ିରେ ଆସିଲି ସେ ଗାଡ଼ି ଯିବ ନାହିଁ, ବିବେକ ଯିବ ନାହିଁ, ସେ ଅନ୍ୟ ରାସ୍ତା ଦେଇକି ଯିବ। ଆମେ ଆଉ ଗୋଟେ ଯିବାକୁ ପଡ଼ିବ, ଆଉ ଗୋଟେ ଟ୍ରେନ୍ରେ ଯିବାକୁ ପଡ଼ିବ। ବିଜୟୱାଡ଼ାରେ ଫୁଲ୍ ବର୍ଷା ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ ବର୍ଷା, ଫୁଲ୍ ବର୍ଷା ହେଉଛି। ପାଣି ବି କେମିତି ହେଇଛି, ପାଣି ପୁରା ପାଣି। ଫାଇନାଲ୍ ପଳେଇ ଆସିଛି 1 ନମ୍ବର ପ୍ଲାଟଫର୍ମ। ସମସ୍ତେ ପାସେଞ୍ଜର ସମସ୍ତେ ଅଛନ୍ତି ଏଠି, ସମସ୍ତେ ପାସେଞ୍ଜର ମାନେ ପାସେଞ୍ଜର। ତ ଏଠି ଘଣ୍ଟେ 45 ମିନିଟ୍କୁ ଅଛି ଗାଡ଼ି, ଏଇଠୁ ଆମେ ଯିବୁ। ତ ମୁଁ ଯେଉଁ ଗାଡ଼ିରେ ଆସିଥିଲି ସେଇଟା ଲଗାଇଲା ଘଣ୍ଟେ 1:30 କି ଲଗାଇଲା, ପୁରା ଘଣ୍ଟେ 30 ମିନିଟ୍କୁ ଲଗାଇଲା। 20 ଲେଖିଥିଲା, ପୁଣି 10 ମିନିଟ୍ ପୁଣି ଲେଟ୍ ହେଲା। ତ ଏବେ ଆସୁଛି, ଦେଖିବା, ସେଇଟା ଯିବା ଆମେ। ତ ଫାଇନାଲ୍ ଗାଡ଼ି ବି ପଳେଇଛି, ଆପଣମାନେ ଦେଖିପାରୁଥିବେ ପଛପଟେ ଗାଡ଼ି ଅଛି। ଏବେ ଯାଇକି ଜେନେରାଲ ବଗି, ତ ଜେନେରାଲ ବଗିରେ ମୁଁ ଯିବି। ଅଛି, ବହୁତ ଟିକେ ଫାଙ୍କା ଅଛି। ଫାଷ୍ଟ ଗାଡ଼ିରେ ଆସିଲେ ମାନେ ବସିବା ପାଇଁ ବି ହେଲେ ସିଟ୍ ପାଏନି, ମାନେ ଛିଡ଼ା ହେଇକି ଯେଉଁ କଷ୍ଟରେ ଆସିଲି ସେ କଥା କେବଳ ଆଜ୍ଞା ମୁଁ ହିଁ କେବଳ ଜାଣିପାରୁଛି, ଆପଣମାନେ ସବୁ ଜାଣିପାରିବେନି କହିଲେ। ଏବେ ପୁରା ଫାଙ୍କା ଅଛି ଏବେ ଟ୍ରେନ୍, ଏଥିରେ ପଳେଇଯିବା। ଚା ପିଇବା। ବିଜୟୱାଡ଼ାର ଚାଟା ବହୁତ ଭଲ ହେଇଛି, ଥଣ୍ଡା ବି ହେଉଛି, ସେଥିପାଇଁ ମୁଁ ଚାଟା ପିଇବା ପାଇଁ ବାଧ୍ୟ ହେଲି। ବହୁତ ବହୁତ ବଢ଼ିଆ। ବାବୁଙ୍କୁ ଚାଟା ଆଣିଲି। ଫାଇନାଲି ମୋତେ ଗୋଟେ ସିଟ୍ ମିଳିଯାଇଛି, ବହୁତ ଭଲ ସିଟ୍। ସେ ଗାଡ଼ି ଏବେ ଏମିତି ଗୋଟେ ସିଟ୍ ମିଳିଥିଲା, ମୋର ମନ ଦୁଃଖ ହେଉଥିଲା, ମନ ଦୁଃଖ, ବହୁତ ମନ ଦୁଃଖ, ଯାହାକି ଗୋଡ଼ ରଖିବା ପାଇଁ ଜାଗା ମିଳୁନଥିଲା, ମାନେ ବସିବା ପାଇଁ ବି ଗୋଟେ ସମୟ ମିଳୁନଥିଲା। କାଲି ଘଣ୍ଟେ, ସରି, 11ଟା 5ରେ ଗାଡ଼ି ଥିଲା, ଯେମିତି ଲେଟ୍ ହେଇଗଲା, 2ଟାକୁ ଗାଡ଼ି ଆସିଲା। 2ଟାରୁ ଛିଡ଼ା ହେଇ ଆସୁଛି, ଆଜି ଗୋଟେ 30 ମିନିଟ୍ ହେଲାଣି, ଘଣ୍ଟେ 30 ମିନିଟ୍ ହେଲାଣି ଯାଇକି ଛିଡ଼ା ହେଇ ଆସୁଛି। ତ ମନ ଦୁଃଖ ମୋର, ବହୁତ ମନ ଦୁଃଖ। ବର୍ତ୍ତମାନ ଆପଣମାନେ ସବୁ ଦେଖିପାରୁଥିବେ, ସବୁ ତେଲୁଗୁ ଆନାମାନେ ସବୁ ଶୋଇଛନ୍ତି, ତେଲୁଗୁ ଆନାମାନେ ସବୁ ଶୋଇଛନ୍ତି। ଫ୍ୟାନ୍ ଲାଗିଛି, ଫ୍ୟାନ୍ ଲାଗିଛି। ଜଣେ ଆମର ଭାଇ ଶୋଇଛନ୍ତି।
ପୁରା ଫ୍ରେଶ୍ ଫ୍ରେଶ୍ ହେଇ ବସିଛି। ତ ଟ୍ରେନ୍ ଲାଗିବ 9ଟା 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 10 ମିନିଟ୍ ଭିତରେ ଲାଗିବ ଟ୍ରେନ୍। ଦେଖିବା କେତେ ସମୟ ଲାଗୁଛି। ସିକନ୍ଦରାବାଦ ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ପ୍ଲାଟଫର୍ମ। ଏ ଟ୍ରେନ୍ରେ ମୁଁ ଆସିଲି ଏବେ। ଏପଟୁ ଯିବା ଏବେ। ବହୁତ ବଡ଼, ବହୁତ ବଡ଼ ପ୍ଲାଟଫର୍ମ। ତ ମୋତେ ପୁଣି ଆଉ ଥରେ ଚାଲି ଲୋକାଲ୍ ଟ୍ରେନ୍ ଧରିବାକୁ ପଡ଼ିବ। ଲୋକାଲ୍ ଟ୍ରେନ୍ ଟିକେଟ୍ କାଟି ପୁଣି ଯିବାକୁ ପଡ଼ିବ ଲୋକାଲ୍ ଟ୍ରେନ୍। ପଳେଇ ଆସି ଟିକେଟ୍ କାଉଣ୍ଟର, ପୁଣି ଲୋକାଲ୍ ଟିକେଟ୍ ଟ୍ରେନ୍ କାଟିବାକୁ ପଡ଼ିବ, ଟିକେଟ୍ କାଟିବାକୁ ପଡ଼ିବ। ଲୋକାଲ୍ ଟ୍ରେନ୍ ଯିବି, ମୋ ଟିକେଟ୍ ଗୋଟେ କାଟିବାକୁ ପଡ଼ିବ। ବହୁତ ବଡ଼ ପ୍ଲାଟଫର୍ମ।
Train number 47155 New Delhi MMTS is coming on platform number 10.
ତ ମଉସା ପାଖକୁ ମୁଁ ଯିବି ଟିକେଟ୍, ଲୋକାଲ୍ ଟ୍ରେନ୍ ଟିକେଟ୍ କାଟି ଯାଇଛି। ବର୍ତ୍ତମାନ ମୁଁ ଟ୍ରେନ୍ରେ ବସିଛି, ଲୋକାଲ୍ ଟ୍ରେନ୍ରେ ବସିଛି। ଆପଣମାନେ ଦେଖୁଛନ୍ତି, ସମସ୍ତେ କଷ୍ଟମର ସବୁ ବସନ୍ତି। ଏ ଲୋକାଲ୍ ଟ୍ରେନ୍। ଫାଇନାଲ୍ ଅଫିସ୍ ପେଟିରେ ପହଞ୍ଚି ଯାଇଛି। ଇଏ ହେଉଛି ଛୋଟ ପ୍ଲାଟଫର୍ମ, ଦେଖିଦିଅନ୍ତୁ ଅଫିସ୍ ପେଟି। ଆଉ ନାଁ ମନେ ରଖିଦିଅନ୍ତୁ ଆପଣମାନେ, ଯାହାକି ଷ୍ଟେସନ୍ ନାଁ ହେଉଛି ଅଫିସ୍ ପେଟି। ଚାଲନ୍ତୁ, ମୁଁ ତ ଏବେ କିଏ ନେଇ ଆସୁଛି ସେଇଟା ତ ମୁଁ ଜାଣିନି, ତ ଦେଖିବା କିଏ ଆସୁଛି। ତ ସିଡ଼ି ଉଠି ଉଠି ଯିବାକୁ ପଡ଼ୁଛି ଆମକୁ ଏବେ। पैर दर्द कर रहा है। ଆଉ ତ ଯିବାକୁ ପଡ଼ିବ ଏବେ। ତ ମୁଁ ସେ ରାସ୍ତାରେ ଆସିଲି, ଉପର ବାଟେ ଆସିକି ଏମିତି ଆସିକି ଏପଟେ ଏ ସାଇଡ଼ରେ ପଶିଲି। ଫାଇନାଲ୍ ଘର ଆସିକି ପହଞ୍ଚିଯାଇଛି। ମୋ ସାଙ୍ଗ ଅଛନ୍ତି, ଶିବ ଅଛନ୍ତି। ତ ବର୍ଷା ମୌସମଟା ଆପଣମାନଙ୍କୁ ଦେଖିପାରୁଛନ୍ତି। ସନ୍ଧ୍ୟା ଟାଇମ୍ ହେଲାଣି, ଯାଉ ଏବେ ବର୍ତ୍ତମାନ ଯାଉଛୁ ଆମେ ଚା ପିଇବା ପାଇଁ ଯାଉଛୁ। ହଁ ଶିବ, ତୁମେ ଏମିତି ବୋଲନି, କିଛି ଗୋଟେ ଧରିକି ବୋଲ ବର୍ଷା, ନହେଲେ ମାଡ଼ ହେଇଛି ନା। ଏଇଟା ହେଉଛି ଆମ ରୁମ୍। ଏ ସିଡ଼ିରେ ଉଠିକି ଯାଉଛୁ ଆମେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ରୁମ୍ଟା ହେଲେ। ଫାଇନାଲ୍ ପଳେଇ ଆସିଲେ। ଇଏ ହେଉଛି ଆମ ରୁମ୍। ଏଟା ଏପଟେ ତ ଦେଖିପାରୁଛନ୍ତି, ଅନ୍ୟ ରୁମ୍ ରହୁଛନ୍ତି। ଏଇଟା ଆମ ରୁମ୍, ଦେଖିଦେବା। ଏସବୁ ସିଟ୍ ପଡ଼ିଛି, ବେଡ୍। କେତେ ଅପରିଷ୍କାର ରହୁଛନ୍ତି, ମଶା କାମୁଡ଼ୁ କେମିତି କ'ଣ ରହୁଛନ୍ତି। ମୁଁ ବି ତାଙ୍କ ସାଥିରେ ସାମିଲ ହେଇ ରହିବା ବାଧ୍ୟ। ତ ଚାଲ ବାହାରକୁ ଯିବା। ତ ଫାଇନାଲ୍ ଦୋକାନକୁ ପଳେଇ ଆସନ୍ତୁ। ଏବେ ଚା ଫା ପିଇ ସ୍ନାକ୍ସ ପିଇ ଯାଉଛନ୍ତି। ଚା ପିଇବି। ବର୍ଷା ତ ବର୍ଷା, ପ୍ଲସ୍ ହାୱା ବି ବହୁତ ଜୋରସେ ଲାଗୁଛି ଏଇଠି। ବହୁତ ଥଣ୍ଡା ଲାଗୁଛି, ଶୀତ ଲାଗିଗଲାଣି ଟିକେ। ତ ସେଥିପାଇଁ ଗରମ ଗରମ ଚା ଟିକେ ପିଇଲେ ବହୁତ ଭଲ ଲାଗିବ ନା କ'ଣ ଶିବ? ଫାଇନାଲ୍ ଚା ଫା ପିଆ ପିଇ ସରିଯାଇଛି। ବର୍ତ୍ତମାନ ପାଇଁ ରୁମ୍ ଅଛି ଏବେ ଆସିକି। ବର୍ଷା ବି ହେଉଛି ଧୀରେ ଧୀରେ। ମୁଁ ବର୍ତ୍ତମାନ ରୁମ୍ରେ ଅଛି। ଷ୍ଟେସନ୍ ପ୍ଲାଟଫର୍ମ ଯାଇଥିଲେ, ମୋତେ ଦୁଇ ଜଣ ଆଣିବା ପାଇଁ ଯାଇଥିଲେ। କେବଳ ମୁଁ ଏ ଜାଗାକୁ ନୂଆ ଆସିଥିଲି, ସେଥିପାଇଁ ଦୁଇ ଜଣ ଯାଇଥିଲେ ଆଣିବା ପାଇଁ। ଯେତେବେଳେ ମୁଁ ପ୍ଲାଟଫର୍ମ ଓହ୍ଲେଇଲି, ଓହ୍ଲେଇକି ପୁଣି ଲୋକାଲ୍ ଟ୍ରେନ୍ ଧରିଲି। ଲୋକାଲ୍ ଟ୍ରେନ୍ ଧରି ଆସିବା ବାଦେ ଏଇଠୁ ଲୋକାଲ୍ ଟ୍ରେନ୍ରେ ଓହ୍ଲେଇଲି। ଲୋକାଲ୍ ଟ୍ରେନ୍ ଓହ୍ଲେଇ ସାରିଲା ବାଦେ ଯେଉଁ ଠିକ୍ ରାସ୍ତାରେ ମୁଁ ଆସିବା ଜାଗାରେ ମାନେ ଭୁଲ ରାସ୍ତାରେ ପଳେଇ ଯାଇଥିଲି। ମୋର ଏ ମୋବାଇଲରେ କେବଳ ରିଚାର୍ଜ ଥିଲା, ଏମର୍ଜେନ୍ସି କଲ୍ ପଡ଼ିଯାଇଥିଲା। ଏମର୍ଜେନ୍ସି କଲ୍ ମତଲବ କଲ୍ ଆସୁନଥିଲା କି କଲ୍ ବି ଯାଉନଥିଲା। ଏ ବହୁତ ବଡ଼ ପ୍ରୋବ୍ଲେମ୍ ମୁଁ ପଡ଼ିଯାଇଥିଲି। ନମ୍ବର ଥିଲା ମୋବାଇଲରେ, ତ ନମ୍ବର ବାହାର କରିକି ଅନ୍ୟ ମୋବାଇଲରେ ମାଗିକି ଫୋନ୍ କରିକି କଥା ହେଇକି କଣ୍ଟାକ୍ଟ କରିକି ପୁଣି ଆସିବାକୁ ପଡ଼ିଲା। I Hope ଆଜିର ଭିଡ଼ିଓ ଯଦି ପସନ୍ଦ ହେଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରି ଘଣ୍ଟା ଚିହ୍ନକୁ ଦବାଇଦେବେ। ଆଜିର ଭିଡ଼ିଓ ଏତିକି ରହିଲା।
ନମସ୍କାର, ଜୟ ଜଗନ୍ନାଥ।